ଓମ୍ ଶାନ୍ତି। ମିଠେ ବଚ୍ଚେ, ବାପ ଦାଦାଙ୍କର ସ୍ନେହ ପାଇବାକୁ ହେଲେ ଯୋଗ୍ୟ ସେବାଦାରୀ ହୁଅ। ଯଦି ବୁଦ୍ଧିରେ ଜ୍ଞାନ ରୂପକ ବାଦଲ ଭରପୁର ଅଛି, ତେବେ ବର୍ଷା କର, ଅର୍ଥାତ୍ ଦାନ ଦିଅ। ପ୍ରଶ୍ନ ଅଛି, କେଉଁ ପ୍ରକାର ନିଶା ଭରପୁର ଥିବା ବାଦଲକୁ ମଧ୍ୟ ଉଡ଼ାଇ ନେଇଥାଏ, ବରସିବାକୁ ଦେଇନଥାଏ? ବାବା ଉତ୍ତର କହୁଛନ୍ତି, ଯଦି ବ୍ୟର୍ଥ ଫାଲତୁ ଦେହାଭିମାନ ନିଶା ଆସିଗଲା, ତେବେ ଭରପୁର ହୋଇଥିବା ବାଦଲ ଅର୍ଥାତ୍ ଜ୍ଞାନ ଭରା ବୁଦ୍ଧି ମଧ୍ୟ ଉଡ଼ିଯିବ। ଯଦି ବରସେ, ତେବେ ମଧ୍ୟ ସେବା ବଦଳରେ ଅପସେବା କରିବେ। ଯଦି ବାବାଙ୍କ ସହିତ ସ୍ନେହ ନାହିଁ, ତାଙ୍କ ସହିତ ଯୋଗ ନାହିଁ, ତେବେ ଜ୍ଞାନ ଥାଇ ମଧ୍ୟ ଯେପରି ଖାଲି ଅଟନ୍ତି। ଏପରି ଅପୂର୍ଣ୍ଣ ବାଦଲର ଅନେକଙ୍କର କଲ୍ୟାଣ କିପରି କରିପାରିବେ? ଆଜି ଦିନ ପାଇଁ ଧାରଣା କରିବାର ମୁଖ୍ୟ ଜ୍ଞାନବିନ୍ଦୁ ନମ୍ବର 1, ବନ୍ଧନ ମୁକ୍ତ ହୋଇ ଭାରତର ପ୍ରକୃତ ସେବା କରିବାକୁ ହେବ। ରୁହାନି ଅର୍ଥାତ୍ ଆତ୍ମିକ ସେବା କରି ମନୁଷ୍ୟକୁ ଦେବତା କରିବାକୁ ହେବ। ମନରେ ଜ୍ଞାନର ଗର୍ବ ଆସିବା ଉଚିତ ନୁହେଁ। ଆତ୍ମିକ ନିଶାରେ ରହିବାର ମଧ୍ୟ ଅଛି। ଦ୍ୱିତୀୟ ନମ୍ବର ଅଛି, ନିଶ୍ଚୟ ବୁଦ୍ଧି ହୋଇ ପ୍ରଥମେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ଦେହ ସହିତ ଯାହା କିଛି ଦେଖୁଛ, ସେଥିରୁ ବୁଦ୍ଧି ଯୋଗ ତୁଟାଇ ଏକମାତ୍ର ବାବାଙ୍କ ସାଥିରେ ଯୋଡ଼ିବାକୁ ହେବ। ବରଦାନ, ବାବାଙ୍କର ସଂସ୍କାରକୁ ନିଜର ବ୍ୟକ୍ତିଗତ ସଂସ୍କାର କରି ବ୍ୟର୍ଥ ବା ପୁରୁଣା ସଂସ୍କାରରୁ ମୁକ୍ତ ହୁଅ। ଯେକୌଣସି ବ୍ୟର୍ଥ ସଂକଳ୍ପ ବା ପୁରୁଣା ସଂସ୍କାର ହେଉ, ତାହା ଦେହାଭିମାନରୁ ହିଁ ଜନ୍ମ ନେଇଥାଏ। ଆତ୍ମିକ ସ୍ୱରୂପର ସଂସ୍କାର ବାବାଙ୍କ ପରି ହୋଇଥିବ। ଯେପରି ବାବା ସର୍ବଦା ବିଶ୍ୱ କଲ୍ୟାଣକାରୀ, ପରୋପକାରୀ, ଦୟାଶୀଳ, ବରଦାତା, ସେପରି ନିଜର ସଂସ୍କାର ସ୍ୱାଭାବିକ ହୋଇଯାଉ। ସଂସ୍କାର ଗଠନ କରିବା ଅର୍ଥାତ୍ ସଂକଳ୍ପ, ବାଣୀ ଏବଂ କର୍ମ ସ୍ୱତଃ ସେଇ ଅନୁସାରେ ଚଳାଇବ। ଜୀବନରେ ସଂସ୍କାର ହେଉଛି ଏକ ଚାବି, ଯାହା ସ୍ୱତଃ ଚାଲିଥାଏ, ପରିଶ୍ରମ କରିବାକୁ ପଡ଼ିନଥାଏ। ସ୍ଲୋଗାନ, ଆତ୍ମିକ ସ୍ଥିତିରେ ସ୍ଥିତ ରହି ନିଜର ରଥ ଅର୍ଥାତ୍ ଶରୀର ଦ୍ୱାରା କାର୍ଯ୍ୟ କରାଇବା ହିଁ ପ୍ରକୃତ ପୁରୁଷାର୍ଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଚାଲ କରିବା ଓମ୍ ଧ୍ୱନି।